ଚଳିବ ନାହିଁ, ଚଳିବ ନାହିଁ, ଇଂରେଜ ଶାସନ ଚଳିବ ନାହିଁ।
ଏ ଭାଇ, ଏ ଭାଇ, ଜୟ କଳା।
ନମସ୍କାର।
ଏ ଭାଇ, ସେ ଭଦ୍ର ବ୍ୟକ୍ତି ଓକିଲ ଆମର ପିଛା କରୁଛନ୍ତି, ଆମକୁ ବଞ୍ଚାଅ।
ଆରେ, ସେ ସଲ୍ଲୁ ଭାଇଙ୍କ ମାଉସୀ ପୁଅ ଭାଇ, ତାଙ୍କୁ ସତ କଥାଟା କହୁନ। ନିଜ ବାପାଙ୍କ କଥା କହିବାକୁ କଣ ଲାଜ ଲାଗୁଛି? ସତ କଥାଟା ଏଇଆ କି ମୋ ଶ୍ୱଶୁର ମୋ ବାପ ଘର ସମ୍ପତ୍ତିକୁ ହଡପ କରିବାକୁ ଚାହୁଁଛନ୍ତି।
ମୋ ଦେଶପ୍ରେମୀ ଭାଇ ଓ ଭଉଣୀମାନେ, ନିଜ ଘର କଥା ଛାଡ଼ି ଏ ଦେଶ କଥା ଚିନ୍ତା କର।
ଆରେ ଭାଇ, ଆପେ ବଞ୍ଚିଲେ ବାପାର ନାଁ, ପ୍ରଥମେ ଆମକୁ ବଞ୍ଚାଅ।
ଭାଇ, ଏଠି ନାଟକ ଚାଲିଛି, ତମେ କାହିଁ ଏମିତି ହଉଛ? ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତରେ କାଳ ବିଳମ୍ବ ନ କରି ଶୀଘ୍ର ଯାଇ ଏ ଲାଲ କିଲାର ପଛପଟେ ଲୁଚି ଯାଅ। ଘଣ୍ଟାଏ ପରେ ଆମ କଥା ହବ, ଯାଅ।
ତମର ଏ ଲାଲ କିଲା ପଛପଟେ ବି ଇଂରେଜ ସରକାରର ଗୋଲାମ ମାନେ ଆସି ଆମର ଲାଲ ରକ୍ତକୁ ପିଇଯିବେ।
ଆରେ ର ରେ, ତା ଆଗରୁ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ଆମେ ଏଥର ପ୍ରସ୍ଥାନ କରୁଛୁ ବୀର ଭଗତ ସିଂ।
କୁଆଡେ ଯିବୁ? ମୋ ବୋଉକୁ ଭଗେଇ ଆଣି ଏଠି ଗୋଟେ ଡ୍ରାମା କରୁଛୁ ନାଇଁ?
ଦେଖୁଛନ୍ତି ମୋ ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ଭାଇମାନେ, ଏ ଇଂରେଜ ସରକାରର ଗୋଲାମ ମୁଗଲ ପାଗଳ ରାଜା କେମିତି ଲୈଲା ମଜନୁ ଉପରେ ଅତ୍ୟାଚାର କରୁଛନ୍ତି।
ଆରେ, ତମକୁ ଲାଗୁନି ଏମାନେ ମୂଳ କାହାଣୀରୁ ବାହାରି ଗଲେଣି ବୋଲି?
ସାର୍, ଆଜିକାଲି ଏମିତି ଚାଲିଛି।
ହଁ।
ଫିଲ୍ମ ହଉ କି ଡ୍ରାମା ହଉ, ଏମିତି ଟିକେ ଟିକେ ମଝିରେ କମର୍ସିଆଲ ପଞ୍ଚ ନହେଲେ ଲୋକ ମଜା ନେବେ କେମିତି?
ଭଲରେ ଭଲରେ କହୁଛୁ, ମୋ ବୋହୂକୁ ଛାଡ଼ିଦେ, ନହେଲେ ତୋ ନାଁରେ କିଡନାପ ଦଫା ଲଗେଇକି ତତେ ଜେଲ ଭିତରକୁ ପୁରେଇ ଦେବି, ଜାଣିଛୁ?
ହଁ ହଁ ହଁ।
ଆରେ ଟଙ୍କା ଦେଲିନି ବୋଲି ତୁ ଶେଷରେ ନିଜ ସ୍ୱାମୀକୁ ଛାଡ଼ିଦେଇ ଗୋଟେ ପରପୁରୁଷର ହାତ ଧରି ଚାଲି ଯାଉଛୁ।
ଦେଖୁଛନ୍ତି ଭାଇମାନେ, ଟଙ୍କା ଲୋଭରେ କଞ୍ଜୁସ ବୁଢା ଇଂରେଜ ସରକାରର ଗୋଲାମ ସାଜି କେମିତି ଆମ ଉପରେ ଅତ୍ୟାଚାର କରୁଛନ୍ତି। ଏମିତି ବାପାର ପୁଅ ହବା ମାନେ ଥୁ।
ତୁ ମୋ ପୁଅ କେବେଠାରୁ? ଆଜ୍ଞା କମିଶନର ସାହେବ, ଆପଣ ଏଇଠି ବସିଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଠକ, ବଦମାସ, ନାରୀ ଚୋର, ଆପଣ ପ୍ଲିଜ ୟାକୁ ଆରେଷ୍ଟ କରନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସିଗଲେ, ଆସିଗଲେ ଆମର ମୁଖ୍ୟ ସ୍ୱାଧୀନତା ସଂଗ୍ରାମୀ ମାନେ। ମିଷ୍ଟର ପିକେ, ଏ ଦେଶଦ୍ରୋହୀକୁ ଏଠୁ ବିଦା କର, ନହେଲେ ସବୁଦିନ ପାଇଁ ଆମେ ପରାଧୀନ ହେଇକି ରହିଯିବୁ ଯେ।
ହଁ, ବାବା, ଏଠି କଣ ଚାଲିଛି? ଲୋକମାନେ ସବୁ କଣ ଭାବୁଥିବେ?
ଆରେ କଣ ଆଉ ଭାବିବେ ଲୋକ? ଆଜି ଦେଖନ୍ତୁ, ସେମାନେ ଜାଣିଯିବେ ଯେ ଆମ ପରିବାର ଠିକ ଅଛି, କିନ୍ତୁ ବୋହୂଟା ହଉଛି ଚରିତ୍ରହୀନା।
ଦେଖୁଛନ୍ତି, ଦେଖୁଛନ୍ତି ମୋ ଦେଶପ୍ରେମୀ ଭାଇମାନେ, ଜଣେ ଶିକ୍ଷିତ ବୁଢା ଲୋକ ହେଇ ନାରୀମାନଙ୍କ ପ୍ରତି କେତେ ଦୁର୍ବ୍ୟବହାର।
ବାବା, ତମ ବିଶାଳ ହୃଦୟରେ ତାକୁ କ୍ଷମା କରିଦିଅ। ଯେମିତି ଅମରେଶ ପୁରୀ କାଜଲକୁ କହିଥିଲା, ଯା ସିମରନ ଯା, ଜିଲେ ଆପନି ଜିନ୍ଦଗି।
ଗୋଟାଏ ଚଟକଣା ମାରିବି ତ ଦାନ୍ତ ଝଡେଇ ଦେବି, ଜାଣିଛୁ ନା? ଆବେ ତୁ ଗୋଟେ କି ପୁରୁଷ ବେ? ନିଜ ସ୍ତ୍ରୀକୁ ଆଉ ଗୋଟେ ପୁରୁଷ ସାଙ୍ଗରେ ଛାଡି ଦଉଛୁ।
ବାବା, ତମ ସ୍ମରଣ ଶକ୍ତି କଣ କାମ କରୁନି? ମୁଁ କାହାକୁ ବାହା ହେଇଛି?
ତୁ କାହାକୁ ବାହା ହେଇଛୁ?
ତମନ୍ନା, ଛାଡ଼ ଏସବୁ କଥା। ସ୍ୱାଧୀନତା ସଂଗ୍ରାମରେ ଏମିତି ବାରମ୍ବାର ହୁଏ। ତମେ ଖାଲି ଏତିକି ମନେ ରଖ ଯେ ଆମେ ହେଲୁ ଦେଶପ୍ରେମୀ, ଇଏ ହେଲେ ଦେଶଦ୍ରୋହୀ।
ହଁ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ତମେ ମାନେ ଯଦି ଫ୍ରିଡମ ଚାହୁଁଛ, ଆମମାନଙ୍କୁ ତଡ଼ି ଦିଅ। No story.